ହାଏ ଫ୍ରେଣ୍ଡସ୍, ଲିଟିଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନାଇବା, ପୋସ୍ତ ପୋଟଳ। ଏହି ପୋସ୍ତ ପୋଟଳଟି ମୁଁ 2ରୁ 3 ଜଣଙ୍କ ପାଇଁ ବନାଉଛି। ତାହା କେମିତି ପ୍ରସ୍ତୁତ ହୁଏ, ଚାଲନ୍ତୁ ଦେଖିବା। ପ୍ୟାନ୍ରେ ତେଲ ଗରମ କରିବା। ଏହି ପୋଟଳକୁ ମୁଁ ଚୋପା ଛଡ଼େଇ ଦେଇଛି ହାଲକା, ତା ମଧ୍ୟରେ କିଛି ଚିରା ମାରିଛି। ଚିରା ମାରିକି ଆମେ ତେଲରେ ତାକୁ ଛାଣିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଛାଣିବା। ପୋଟଳ ଆମର ହାଲକା ଗୋଲ୍ଡେନ୍ କଲର୍ ହୋଇଗଲାଣି, ତାହାକୁ ତେଲରୁ ଛାଣିଦେବା। ପ୍ୟାନ୍ରେ କିଛି ତେଲ ଗରମ କରିବା। ତା ମଧ୍ୟରେ 2ଟା ଗୁଜୁରାତି ନେବା, 2ଟା 3ଟା ଲବଙ୍ଗ ନେବା, କିଛି ଡାଲଚିନି ପକାଇବା, ଆଉ କିଛି କାଜୁ ପକାଇକି ତାହାକୁ ଭଲ ଭାବରେ ଭାଜିବା। କାଜୁ ଆଉ ଗରମ ମସଲା ଗୁଡ଼ିକ ଆମର ଭାଜି ହୋଇଗଲେ ତା ମଧ୍ୟରେ କଟା ପିଆଜ ପକାଇକି ଭାଜିବା। ପିଆଜ ହାଲକା ଗୋଲ୍ଡେନ୍ କଲର୍ ହୋଇଗଲେ ତା ମଧ୍ୟରେ 1 ଚାମଚ ଅଦା ରସୁଣ ବଟା ପକାଇକି ତାହାକୁ ଭଲ ଭାବରେ କଷିବା। ତା ମଧ୍ୟରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା ଏବଂ ତାକୁ ଭଲ ଭାବରେ କଷିବା। କିଛି ପାଣି ଆଡ଼୍ କରିବା ମସଲା କଷିବା ପାଇଁକି। ତା ମଧ୍ୟରେ ମୁଁ 2 ଚାମଚ ପୋସ୍ତ ବଟା ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ଗରମ ମସଲା ପକାଇବା ଏବଂ କଷିବା। ଦେଖନ୍ତୁ, ଆମର କଡ଼େଇରୁ 2 ସାଇଡ଼୍ ତେଲ ଛଡ଼ି ଆସିଲାଣି। ତା ମଧ୍ୟରେ 2 ଚାମଚ ଦହି ପକାଇକି କଷିବା। ଯେଉଁ ଛାଣି ରଖିଥିବା ପୋଟଳକୁ ତା ମଧ୍ୟରେ ପକାଇବା ଏବଂ କଷିବା। ପୋଟଳ କଷି ହୋଇଗଲେ କିଛି ପାଣି ତା ମଧ୍ୟରେ ଆଡ଼୍ କରିବା। ମୁଁ ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିଛି। ପୋଟଳଟି ଗ୍ରେଭି ହୋଇଗଲେ ତା ମଧ୍ୟରେ କିଛି ରଖିଥିବା କ୍ରିମ୍ ମୁଁ ତା ମଧ୍ୟରେ ପକାଇଛି। ହାଫ୍ ଚାମଚ କ୍ରିମ୍ ପକାଇଛି। ହାଫ୍ ଚାମଚ ବଟର୍ ମଧ୍ୟ ପକାଇଛି ତା ମଧ୍ୟରେ। କିଛି ଧନିଆ ପତ୍ର ତା ମଧ୍ୟରେ ପକାଇବା ଏବଂ ପ୍ରସ୍ତୁତ ହୋଇଗଲା ଆମର ପୋସ୍ତ ପୋଟଳ।